ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭଦର୍ଶିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶୁଭଦର୍ଶିନୀ ଲାଇଫଷ୍ଟାଇଲ୍କୁ। ମୁଁ ଆଜି ମାଂସ ପିଠା କେମିତି ତିଆରି କରାଯାଏ ଆପଣମାନଙ୍କୁ ଟିକେ ଟିକେ ଦେଖେଇବି। ଟିକେ ମାନେ ପ୍ରଥମରୁ ତ ମୁଁ ଦେଖେଇବାର ଥିଲା, କିନ୍ତୁ ଦେଖେଇ ପାରିଲିନି। ତ ଏଇ ମାଂସ ପିଠା ରେସିପିଟି ଦେଖନ୍ତୁ, ଯଦି ଭଲ ଲାଗିବ ତାହେଲେ ଘରେ ବି କରନ୍ତୁ। ମାଂସ ପିଠାଟା ମାଂସକୁ କଷିକି, ମାନେ ସେଇ ମାଂସ କଷାରେ ପୁରା ଗରମ ଥିବା ଅବସ୍ଥାରେ ହିଁ ଚୁନାକୁ ଭଲ ଭାବରେ ମିଶାଇଦେବା, ପୁରା ଭଲସେ, ପୁରା ଯେମିତି ମାନେ ଥଣ୍ଡା ହେଇନଥିବ। ତାପରେ ଗୋଳେଇ ସାରିଲା ପରେ ଆମେ ତାକୁ ତାୱାରେ କରିବା। ଏଇ ପିଠାଟାକୁ ଚୁଲିରେ କଲେ ବେଶୀ ଭଲ ଲାଗିଥାଏ, ସେ ବି ଖଲିରେ। କିନ୍ତୁ ଆମେ ଏଠି ଚୁଲିରେ କରୁନୁ, ଗ୍ୟାସ୍ରେ କରୁଛୁ, ସେ ବି ତାୱାରେ। ତ ପ୍ରଥମ ହେଉଛି ତେଲ ଦେଇକି ତାପରେ ଚୁନାକୁ ନେଇକି ଏମିତି ଥାପି ଥାପି ଦେବା। ଆଉ ଚାହିଁଲେ ମାନେ ଇଏ ପାଣି ବି ନେଇକି ଟିକେ ତା ଉପରେ ଦେଇକି ଭଲ ଭାବରେ ଥାପିଦେବା। ତାପରେ ଏମିତି କରିକି ସବୁ ପିଠା ଗୁଡ଼ାକୁ କରିନେବା। ତ ଏଇ ପିଠାଟା ଖାଇବା ପାଇଁ ବହୁତ ହି ଭଲ ଲାଗିଥାଏ। ମାଂସ ପିଠା ସବୁ ମାଂସରେ କରିହେବ, କିନ୍ତୁ ଆମର ଏଠି ଚିକେନରେ କରାହେଉଛି। ମାନେ ଚାହିଁଲେ ଦେଶୀ କୁକୁଡ଼ାରେ ବି କରିହେବ, ଖାସି ମାଂସରେ ମଧ୍ୟ। ଆଉ ଏଇ ପିଠାଟାକୁ ଏମିତି ଢାଙ୍କି ଢାଙ୍କି କରିନେବା। ତାପରେ ପିଠା ହେଇସାରିଲା ପରେ ମୁଁ ହିଁ ପ୍ରଥମ ପିଠା ଖାଇଲି। ତ ପିଠାଟା ଖାଇଲେ ଏତେ ସ୍ୱାଦ ଲାଗିଥାଏ ଯେ ଥରେ ଖାଇବ ଯିଏ ସିଏ ଭୁଲି ପାରିବନି। ତ ଆମର ବି ସେଠି ଗାଁରେ ପିଠା ହେଇଥିଲା ଯେ, ମାନେ ପିଠାଟା ଟିକେ ବେଶୀ ନରମ ହେଇଥିଲା, ତ ଭଲ ଲାଗିନଥିଲା। ସେଥିପାଇଁ ମୋର ଆଉ ଥରେ ଖାଇବା ପାଇଁ ମନ ଥିଲା। ତ ଖାଇବି ଖାଇବି ସିନା ହେଲି, କିନ୍ତୁ ବେଶୀ ବି ସେଇ ମାନେ ସେଇ ଗୋଟେ ପିଠା ହିଁ ନେଇଥିଲି, କିନ୍ତୁ ସେଇଟାକୁ ବି ଖାଇବା ପାଇଁ କଷ୍ଟ ଲାଗୁଥିଲା। ମାନେ ପିଠାଟା ଏତେ ଗରମ ଥିଲା, ମାନେ ସେଇ ଗରମରେ, ଗରମ ଥିବା ସତ୍ତ୍ୱେ ମଧ୍ୟ ମୋତେ ଏତେ ଖାଇବା ପାଇଁ ମନ ହେଉଥିଲା ଯେ ମୁଁ ଖାଇଦେଲି। ତାପରେ ଭୂମି ତ ମାଂସ ପିଠା ଖାଏନି, ସେ ମସଲା ପିଠା ସେଦିନ ଖାଇଲା। ଦେଇକି ତା ପରଦିନ ମୁଁ ଏକାବେଳେ ସକାଳେ ଭିଡ଼ିଓ ବନାଉଛି। ତ ଭୂମି ହେଉଛି ସ୍କୁଲ ଯାଇଥିଲା, ସ୍କୁଲରୁ ଫେରି ଆସିଛି। ତ ତାପରେ ଆଉ କିଛି ମୁଁ ଭିଡ଼ିଓ କରିନଥିଲି। ଏକାବେଳେ ଭୂମି ତାର ହେଉଛି ଖାଇଲା, ତ ସେଇ ଟାଇମ୍ରେ ଯାହା ବନେଇଲି। ତାପରେ ଭୂମି ଖାଇସାରିଲା ପରେ ମୁଁ ଏବେ ଖାଉଛି। ସମସ୍ତେ କୁହନ୍ତି ମୋ ଛୁଆ ପରା କିଛି ଖାଇନି। ନାଇଁ, ସେ ଖାଏ, ସିଏ ଆଇଁଷ ଖାଇନି। ତ ସିଏ ଦହି ଆଉ କଦଳୀ ଭଜା ସାଙ୍ଗରେ ତା ଭାତ ଖାଇଲା। ତାପରେ ମୁଁ ବି ଭାତ ଖାଇଲି। ତ ମୁଁ ସବୁ ସବୁ କିଛି ଖାଏ, ମୁଁ କିଛି ବି ସେମିତି ବାଛି ନଥାଏ। କିନ୍ତୁ ଭୂମି ଟିକେ ସିଏ ଯେହେତୁ ଆଇଁଷ ଖାଇନି, ଆଉ ଛୁଆମାନେ ତ ସେମିତି ହିଁ, ତ ସିଏ ତାର ଆଇଁଷ ଖାଇନି ମାନେ ତା ଡାଲି, ଡାଲମା କି ଘିଅ ଭାତ, ଦହି ଭାତ, କ୍ଷୀର ଭାତ, ସିଏ ସେଇସବୁ ଖାଇବା ପାଇଁ ପସନ୍ଦ କରିଥାଏ। ତାପରେ ଖାଇସାରିଲା ପରେ ଭୂମିର ଟ୍ୟୁସନ୍ ଟାଇମ୍ ହେଇଯାଇଥିଲା, ତ ସେ ଟ୍ୟୁସନ୍ ପାଠ ଗୁଡ଼ା ବସିକି କରୁଥିଲା, ସେ ବି ଦହି ଖାଇ ଖାଇ। ତ ମୁଁ ଭାବୁଛି ଭିଡ଼ିଓଟାକୁ ଆଉ ବେଶୀ ଲମ୍ବା କରିବିନି। ଯଦି ଭଲ ଲାଗିଥିବ ଲାଇକ୍ ଆଉ ସେୟାର କରିବାକୁ ଜମାରୁ ବି ଭୁଲିବେନି। Thank you.